ନଳ ଖୋଲିଲେ ବାହାରୁଛି ବିଶୁଦ୍ଧ ପାନୀୟ ଜଳ, ଦୁଆରେ ଦୁଆରେ ଶୁଦ୍ଧ ପାନୀୟ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନିମାପଡ଼ା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ଅନ୍ୟମାନଙ୍କ ମଧ୍ୟରୁ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୁସ୍ମିତା ସାହୁ, ପୂର୍ବତନ ଅଧ୍ୟକ୍ଷ ସନକ ପ୍ରଧାନ, ଜେନେରାଲ ମ୍ୟାନେଜର ବିଭୂତିଭୂଷଣ ମହାନ୍ତି, ମ୍ୟାନେଜର ଶଶୀ ମହାନ୍ତିଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ ଯୋଗଦେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଦ୍ୱାରା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡର 22,200ରୁ ଉର୍ଦ୍ଧ୍ୱ ଜନସାଧାରଣ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇ ଉପକୃତ ହେବେ।
ଆଜି ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଡ୍ରିଙ୍କ ଫର୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଆଜି 24x7, 24 ଘଣ୍ଟିଆ ପାଣି ଦେବା ପାଇଁ ନିମାପଡ଼ା ଏନ୍ଏସିର 22,200 ଯେଉଁ ଅଛନ୍ତି ବେନିଫିସିଆରୀ, ତାଙ୍କ ପାଇଁ ସୁବିଧା କରାଯାଇଛି ଏବଂ 3057ଟା ପରିବାରକୁ ତାଙ୍କର ଟ୍ୟାପ୍ରେ ତାଙ୍କ ଘର ଦୁଆର ମୁହଁରେ ଆଜି ଦିଆଯାଇଛି, ଯେଉଁଟା 24 ଘଣ୍ଟିଆ ପାଣି ପାଇପାରିବେ। ସେଥିପାଇଁ ମିଟରର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆଜି ଆପଣମାନେ ଯେଉଁ ସଂଖ୍ୟାଧିକ ହଜାର ଉର୍ଦ୍ଧ୍ୱ ଥିଲେ ମାଆମାନେ, ତାଙ୍କୁ ଆମେ ଅନୁରୋଧ କରିଛୁ, ପାଣିକି ବ୍ୟବହାର କଲାବେଳେ ଯେପରି ଭାବରେ ଅପବ୍ୟୟ ପାଣିର ନ ହୁଏ, ସେଥିପାଇଁ ଦୃଷ୍ଟି ଦେବା ପାଇଁ, କାହିଁକିନା ତାଙ୍କୁ ମିଟରରେ ମଧ୍ୟ ପଇସା ଦେବାକୁ ପଡ଼ିବ। ତେଣୁ ଆଜି ନିଶ୍ଚିନ୍ତ ଭାବରେ ନିମାପଡ଼ା ନଗରବାସୀ ଆମେ ଅତ୍ୟନ୍ତ ଖୁସି ଯେ ଏକ ଶୁଦ୍ଧ ବିଶୁଦ୍ଧ ପାଣି ଆମେ 24 ଘଣ୍ଟିଆ ପାଣି ଆମ ଘର ଦୁଆର ମୁହଁରେ ଆମେ ପାଇପାରିବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଆବଶ୍ୟକତା କରିବୁ ପାଇପାରିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ନିମାପଡ଼ା ନଗର ତରଫରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ଏଇ ସମସ୍ୟା ସମସ୍ତଙ୍କର ଥିଲା, କିନ୍ତୁ ବିଶେଷ କରି ଏଇଟା ମାଆମାନଙ୍କର ମେଜର ସମସ୍ୟା ଥିଲା। କାରଣ ମାଆମାନଙ୍କର ପାଣିର ସମସ୍ୟା ଯେଉଁ ଦୂର ହେଇଛି, ସେଇଟା ଆମର ଟାଇମ୍ ଲିମିଟେସନ୍ ଥିଲା ସକାଳ 6ଟାରୁ 9ଟା କିମ୍ବା ସେକେଣ୍ଡ ଆୱାରରେ ଥିଲା ଆମର 4ଟାରୁ 6ଟା, ଏମିତି ଟାଇମ୍ ଲିମିଟ୍ ଥିଲା। କିନ୍ତୁ ମାଆମାନଙ୍କ ଏଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା। ତାଙ୍କୁ ପାଣି ଷ୍ଟୋର୍ କରି ରଖିବାକୁ ପଡ଼ୁଥିଲା, କିନ୍ତୁ ସେମାନେ ପାଣି ଷ୍ଟୋର୍ କରି ନ ରଖିଲେ କେଉଁ ଜାଗାକୁ ଗଲେ ବି ଆସିକି ତାକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, ଯଦି କିଛି ଏମର୍ଜେନ୍ସିରେ କିଏ ବାହାରକୁ ପଳେଇଛି। କିନ୍ତୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୋଗ୍ରାମ୍ 24x7 ପ୍ରୋଗ୍ରାମଟା ହେଲା, 24x7 hour program ହେଲା, ତା ଦ୍ୱାରା ଆମର ପାଣି ଷ୍ଟୋରେଜର କିଛି ଆବଶ୍ୟକତା ନାହିଁ। ଯେଉଁ ସମୟରେ ଚାହିଁବେ ମାଆମାନେ ୟୁଜ୍ କରିପାରିବେ। ତା ବାଦ ବି ଅନନେସେସରି ୟୁଜ୍ କରିବେନି, କାରଣ ଯେହେତୁ ଆମର ମିଟର ଲାଗିଛି। 11ଟା ଯାକ ୱାର୍ଡ଼ ପାଇଁ ଆମର ପ୍ରୋଭିଜନ୍ ରଖାଯାଇଛି। ଆମର ତିନୋଟି ଚାରିଟି ୱାର୍ଡ଼ରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଆଉ ଆମେ ଚେଷ୍ଟା କରୁଛୁ ଏଇ 6 ମାସ ଭିତରେ ସବୁତକ ୱାର୍ଡ଼ କମ୍ପ୍ଲିଟ୍ କରିବା ପାଇଁ।